କ'ଣ କହିଲେ? ଗୁଣୈରଳମ ରସଂଖ୍ୟୈ ମାହାତ୍ମ୍ୟಂ ତସ୍ୟ ସୂଚ୍ୟତେ ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତିଃ। ଅସଂଖ୍ୟ ଅସଂଖ୍ୟ ଗୁଣ ଥିଲେ ମଧ୍ୟ ଗୋଟିଏ ମହାନ ଗୁଣ ଥିଲା, ଯାହା ତାଙ୍କର ପ୍ରହ୍ଲାଦ ମହାରାଜଙ୍କ ମାହାତ୍ମ୍ୟକୁ ସୂଚନା ଦିଏ, ସୂଚକ ମାହାତ୍ମ୍ୟ ସୂଚକ ଗୁଣ କ'ଣ ସେଇଟା? ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି। ହିରଣ୍ୟକଶ୍ୟପର ପ୍ରଭାବରେ ଦେବତାମାନେ ଅତିଷ୍ଠ ହୋଇଗଲେ। କ୍ଷୀରସାଗରରେ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ପ୍ରସନ୍ନ ହୋଇ ଦେବତାମାନଙ୍କର ସ୍ତୁତିରେ ଆକାଶବାଣୀ କଲେ, ହେ ଦେବତାମାନେ, ଯଦା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସ ବା ଆଶୁ ବିନଶ୍ୟତି। ଦେବତାମାନଙ୍କ ଠାରେ, ବେଦରେ, ଗୋମାତାଙ୍କ ନିକଟରେ, ବ୍ରାହ୍ମଣ ଏବଂ ସାଧୁମାନଙ୍କ ନିକଟରେ ଯେତେବେଳେ ବିଦ୍ୱେଷ ହୁଏ, ଯିଏ ବିଦ୍ୱେଷ କରେ ତାର ଅଚିରେ ଏବଂ ଶୀଘ୍ରାତି ଶୀଘ୍ର ହିଁ ବିନାଶ ହୋଇଯାଏ। ନରିବରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦା ଦ୍ରୁୟେତ। ହିରଣ୍ୟ ଭଗବାନ କହୁଛନ୍ତି, ହେ ଦେବତାମାନେ, ବିଶେଷ ଭାବରେ ହିରଣ୍ୟକଶ୍ୟପୁର ପୁତ୍ର ଯିଏ ପ୍ରହ୍ଲାଦ, ଯିଏ ଶାନ୍ତ ଅଜାତ ଶତ୍ରୁ, ତା ଉପରେ ଯେତେବେଳେ ମହାତ୍ମା, ତା ଉପରେ ସେ ଯେତେବେଳେ ଦ୍ରୋହ ଆଚରଣ କରିବ, ସେତେବେଳେ ମୁଁ ପ୍ରକଟ ହେବି ଏବଂ ତାର ବିନାଶ କରିବି। ଦେବତାମାନେ ଅପେକ୍ଷା କରି ପଛକୁ ଫେରିଲେ, ସ୍ୱର୍ଗ ଲୋକକୁ ଫେରିଲେ। କିନ୍ତୁ ସେପଟେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ ପଚାରୁଛନ୍ତି, ହେ ନାରଦ ମୁନି, ପ୍ରହ୍ଲାଦ ମହାରାଜଙ୍କ ଭଳି ମହାତ୍ମାଙ୍କ ଉପରେ ଇଏ ତାଙ୍କର ଏମିତି କ'ଣ ଖରାପ ଗୁଣ କ'ଣ ଥିଲା କି, ଯାହାଫଳରେ ଏଭଳି ତ ମହାତ୍ମା, ଭଗବାନ ଯାହାଙ୍କୁ ମହାତ୍ମା ବୋଲି କହୁଛନ୍ତି, ସେ ପ୍ରହ୍ଲାଦ ଉପରେ ହିରଣ୍ୟକଶ୍ୟପ ଦ୍ରୋହ କାହିଁକି ଆଚରଣ କଲା? ପ୍ରହ୍ଲାଦ ମହାରାଜଙ୍କର ଗୁଣକୁ ବର୍ଣ୍ଣନା କରୁଛନ୍ତି କିଏ? ନାରଦ ଋଷି। କହିଲେ, ମହାରାଜ, ପ୍ରହ୍ଲାଦ ମହାରାଜ ସତରେ ସମସ୍ତ ପ୍ରକାର ସର୍ବଗୁଣ ସମ୍ପନ୍ନ ଥିଲେ। ହିରଣ୍ୟକଶ୍ୟପର ଯଦି ବି ଚାରି ସନ୍ତାନ ଥିଲେ, ଅନ୍ୟ ତିନି ଜଣ ସନ୍ତାନ ସେମାନେ ବାପାଙ୍କର ଗୁଣରେ ଗୁଣବାନ ଥିଲେ, ବାପାଙ୍କ ଭଳି ପ୍ରତିଭାବାନ ଥିଲେ, ପ୍ରଭାବଶାଳୀ ଥିଲେ, ବଳଶାଳୀ ଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ପିତାଙ୍କ ଗୁଣରେ ଗୁଣବାନ ଥିଲେ, ବରଂ ବ୍ୟକ୍ତିଗତ ଗୁଣରେ ଗୁଣବାନ ଥିଲେ। ସମସ୍ତ ପ୍ରକାର ସମାସ୍କନ୍ଦମାନଙ୍କ ପ୍ରତି, ସମବୟସ୍କମାନଙ୍କ ପ୍ରତି ବନ୍ଧୁବତ ସ୍ନେହ ଆଚରଣ କରୁଥିଲେ। ନିଜର ବଡ଼ମାନଙ୍କ ପ୍ରତି, ଗୁରୁଜନମାନଙ୍କ ପ୍ରତି ଗୁରୁତୁଲ୍ୟ ସମସ୍ତଙ୍କୁ ସମ୍ମାନ କରୁଥିଲେ ଏବଂ ଛୋଟମାନଙ୍କ ପ୍ରତି ବାତ୍ସଲ୍ୟ ସ୍ୱରୂପ ସ୍ନେହ କରୁଥିଲେ, ବାତ୍ସଲ୍ୟର ସହିତ ସ୍ନେହ କରୁଥିଲେ। ଏବଂ ନିଜ ଭିତରେ ଏକ ଅଦ୍ଭୁତ ଗୁଣ, ବ୍ୟକ୍ତିଗତ ଗୁଣ ଥିଲା। କ'ଣ କହିଲେ? ଗୁଣୈରଳମ ରସଂଖ୍ୟୈ ମାହାତ୍ମ୍ୟಂ ତସ୍ୟ ସୂଚ୍ୟତେ ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତିଃ। ଅସଂଖ୍ୟ ଅସଂଖ୍ୟ ଗୁଣ ଥିଲେ ମଧ୍ୟ ଗୋଟିଏ ମହାନ ଗୁଣ ଥିଲା, ଯାହା ତାଙ୍କର ପ୍ରହ୍ଲାଦ ମହାରାଜଙ୍କ ମାହାତ୍ମ୍ୟକୁ ସୂଚନା ଦିଏ, ସୂଚକ ମାହାତ୍ମ୍ୟ ସୂଚକ ଗୁଣ କ'ଣ ସେଇଟା? ନାରଦ ଋଷି କହୁଛନ୍ତି, ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତି। ଭଗବାନ ବାସୁଦେବଙ୍କ ନିକଟରେ ସ୍ୱାଭାବିକ ରତି ଥିଲା। ଅନ୍ୟମାନଙ୍କର ସାଧକମାନେ ନିଜର ମନକୁ ବୁଦ୍ଧିପୂର୍ବକ ଭଗବାନଙ୍କ ନିକଟରେ ଲଗେଇବାକୁ ପଡ଼େ, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର ମନ ନିଜେ ନିଜେ ହିଁ କୃଷ୍ଣଙ୍କ ନିକଟରେ ଲାଗିଯାଇଥିଲା। କୃଷ୍ଣ ଗ୍ରହ ଗ୍ରହିତ ଆତ୍ମା, ଯେଭଳି ଗୋଟିଏ ଗ୍ରହ ଲୋଭନୀୟ ବସ୍ତୁ ଦେଖିଲେ ତାକୁ ଗ୍ରହଣ କରିନିଏ, ସଂଗ୍ରହ କରିନିଏ, ଅକ୍ତିଆର କରିନିଏ, ତଦ୍ରୂପ କୃଷ୍ଣ ରୂପକ ଗ୍ରହ ଭଗବାନ କୃଷ୍ଣଙ୍କର କୃଷ୍ଣ ରୂପକ ଗ୍ରହ ପ୍ରହ୍ଲାଦ ମହାରାଜଙ୍କର ମନକୁ ଗ୍ରସିତ କରିଦେଇଥିଲେ, ଗ୍ରହିତ ଆତ୍ମା ଗ୍ରହଣ କରିନେଇଥିଲେ। ଅର୍ଥାତ୍ ପ୍ରହ୍ଲାଦ ମହାରାଜଙ୍କର ହୃଦୟରେ ତାଙ୍କର ଚିତ୍ତ, ତାଙ୍କର ମନ ସବୁକିଛି ଭଗବାନଙ୍କର ଚରଣ କମଳରେ ରତିମତି ଅଲରେଡ଼ି ଜାଗ୍ରତ ହୋଇଯାଇଥିଲା। ଇଏ ହେଉଛି ତାଙ୍କର ମାହାତ୍ମ୍ୟ ସୂଚକ। ନାମ ଜପତ ପ୍ରଭୁ କୀନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ। ନାମ ଜପ କରି କରି, ଭଗବାନଙ୍କର ନାମ ସ୍ମରଣ କରି ପ୍ରହ୍ଲାଦ ମହାରାଜ ଭକ୍ତମାନଙ୍କ ଭିତରେ ଶିରୋମଣି ଥିଲେ। କିନ୍ତୁ ଏତାଦୃଶ ପ୍ରହ୍ଲାଦ ମହାରାଜଙ୍କୁ ମଧ୍ୟ ହିରଣ୍ୟକଶ୍ୟପ ଦଣ୍ଡ ଦେଇଥିଲା। କ'ଣ ପାଇଁ ପଚାରିଥିଲେ ଯୁଧିଷ୍ଠିର ମହାରାଜ। ସେ ବିଷୟରେ ନାରଦ ଋଷି କହୁଛନ୍ତି, ହେ ରାଜନ, ପ୍ରହ୍ଲାଦ ମହାରାଜ ଟିକେ ବଡ଼ ହେବା ପରେ ଗୁରୁଗୃହକୁ, ଶୁକ୍ରାଚାର୍ଯ୍ୟଙ୍କର ଘରେ, ଶୁକ୍ରାଚାର୍ଯ୍ୟଙ୍କର ଗୁରୁକୂଳକୁ ଷଣ୍ଢ ଅମର୍କ ତାଙ୍କର ଶିଷ୍ୟମାନେ ଥିଲେ, ତାଙ୍କୁ ପାଠ ପଢ଼ାଇବା ପାଇଁ ଷଣ୍ଢ ଅମର୍କ ପାଖରେ ପହଞ୍ଚିଲେ ପ୍ରହ୍ଲାଦ ମହାରାଜ। କିନ୍ତୁ ପ୍ରହ୍ଲାଦ ମହାରାଜ ଅନେକ ଶିକ୍ଷା, ଅନେକ ସବୁ ପାଠ ପଢ଼େଇଲେ, ରାଜନୀତି ବିଦ୍ୟା ସବୁକିଛି ପାଠ ପଢ଼େଇଲେ। ଯେତେବେଳେ ପିତାଙ୍କ ପାଖକୁ ଆସିଲେ, ହିରଣ୍ୟକଶ୍ୟପ ପଚାରିଲେ, ପ୍ରହ୍ଲାଦ, ତୁ କ'ଣ ଭଲ ଶିଖିଛୁ? ତୋତେ ଯାହା ଭଲ ଲାଗୁଛି ସେଟା ତୁ ଟିକେ ମୋତେ କହ। ପ୍ରହ୍ଲାଦ ମହାରାଜ ଭଲ ସୁନ୍ଦର ଜବାବ ଦେଲେ, ଯାହା ଶୁଣିବାର ବିଷୟ। ତତ ସାଧୁ ମନ୍ୟେ ଅସୁରବର୍ଜ ଦେହିନାಂ ସଦା ସମୁଦ୍ବିଘ୍ନ ଧିୟା ଅସଦଗ୍ରହାତ୍ ହିତ୍ୱା ଆତ୍ମପାତଂ ଗୃହ ଅନ୍ଧକୂପଂ ବନଂ ଗତୋ ଯତ୍ ହରିମାଶ୍ରୟେତ। ପ୍ରହ୍ଲାଦ ମହାରାଜ ସମ୍ବୋଧନ କଲେ, ହେ ଅସୁର ଶ୍ରେଷ୍ଠ। ହିରଣ୍ୟକଶ୍ୟପଙ୍କର ମନରେ ଜାଗ୍ରତ ହେଲା, ଯାହା ହଉ ମୋର ପୁଅ ତ ଏବେ ରାଜନୀତି ରାଜ ଉଚିତ ବୁଦ୍ଧି ଜାଗ୍ରତ ହେଇଛି, ନହେଲେ ପିତା ବୋଲି ସମ୍ବୋଧନ ନ କରି ଅସୁର ଶ୍ରେଷ୍ଠ ବୋଲି ସମ୍ବୋଧନ କେମିତି କରିଥାନ୍ତା? କିନ୍ତୁ ପ୍ରହ୍ଲାଦ ମହାରାଜ କହିଲେ, ହେ ପିତା, ହେ ଅସୁର ଶ୍ରେଷ୍ଠ, ତତ ସାଧୁ ମନ୍ୟେ, ମୁଁ ସେଇଟାକୁ ସାଧୁ ବୋଲି ମନେ କରୁଛି। କ'ଣ? ଧିୟା ଅସଦଗ୍ରହାତ ସଦା ସମୁଦ୍ବିଘ୍ନ। ଆପଣ ଅସତ ବସ୍ତୁକୁ ଗ୍ରହଣ କରିବା ହେତୁ ଆପଣଙ୍କର ବୁଦ୍ଧି ଉଦ୍ବିଗ୍ନ ଚିତ୍ତ ଆପଣଙ୍କର ହେଇଯାଇଛି। ଅସତ ମାନେ, ସତ ହେଉଛନ୍ତି ଭଗବାନ, ଅସତ ମାନେ ତଦ ବହିର୍ଭୂତ ବସ୍ତୁ, ଅର୍ଥାତ୍ ଭଗବାନଙ୍କର ବିପରୀତ ବସ୍ତୁ, ଭଗବାନଙ୍କ ବ୍ୟତୀତ ଯେତେ ଆଉ ସବୁ ବସ୍ତୁ, ଜାଗତିକ ବସ୍ତୁକୁ ଆପଣ ପ୍ରଚୁର ମାତ୍ରାରେ ଗ୍ରହଣ କରିଥିଲେ ମଧ୍ୟ, ତିନି ଭୁବନର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆପଣଙ୍କ ଭିତରେ ବର୍ତ୍ତମାନ ଆପଣଙ୍କର ଆୟତରେ ଥିଲେ ମଧ୍ୟ, ସବୁ ଜାଗାର ଶାସନ କ୍ଷମତା ଆପଣଙ୍କ ପାଖରେ ଥିଲେ ମଧ୍ୟ, ଦେବତାମାନେ ଆପଣଙ୍କ ଚରଣରେ ଖଟୁଥିଲେ ମଧ୍ୟ, ଆପଣ ଅସଂଯତ ଇନ୍ଦ୍ରିୟ ହେଇଥିବା ହେତୁ ସମୁଦ୍ବିଘ୍ନ ଚିତ୍ତ ଆପଣଙ୍କର ହେଇଛି। କାରଣ ଆପଣ ଗୃହ ଅନ୍ଧକୂପମ, ଆପଣ ଆତ୍ମାର ପତନର କାରଣ ଗୃହ ଅନ୍ଧକୂପରେ ପ୍ରବେଶ କରିଛନ୍ତି। ଅତଏବ ଆପଣ, ମୁଁ ତ ସେଇଟାକୁ ଭଲ ଭାବୁଛି। ବନಂ ଗତୋ ଯତ ହରିମ ଆଶ୍ରୟତ, ଆପଣ ଏ ଘର ସଂସାର ସବୁକିଛି ତ୍ୟାଗ କରିଦେଇ ବନଂ ଯାଇ, ବଣକୁ ଯାଇ ଆପଣ ହରିମ ଆଶ୍ରୟତ, ଭଗବାନ ଶ୍ରୀ ହରିଙ୍କୁ ଆଶ୍ରୟ କରନ୍ତୁ। ହିରଣ୍ୟକଶ୍ୟପ କିନ୍ତୁ ଏଥିରେ କ୍ରୋଧ କରିଲାନି କିମ୍ବା ପ୍ରହ୍ଲାଦ ମହାରାଜଙ୍କ ଦ୍ରୋହ କରିଲାନି, କିନ୍ତୁ ଟିକେ ସର୍ତ୍ତ ରଖିଲା ଏବଂ ସତର୍କ କରିଦେଲା ଷଣ୍ଢ ଆଉ ଅମର୍କକୁ, ଏ ଗୁରୁକୂଳରେ କ'ଣ ପଢ଼ା ହେଉଛି? ରାଜନୀତି ବିଦ୍ୟା କହିବାକୁ ନାହିଁ। ଇଏ ବୁଦ୍ଧିରେ ତାର କ'ଣ ଇଏ ଜାଗ୍ରତ ହେଇଛି? କ'ଣ ତାକୁ ପାଠ ପଢ଼ାଉଛ? ହିରଣ୍ୟକଶ୍ୟପ ବିଚାର କଲା ଯେ କୌଣସି ବିଷ୍ଣୁ ଦୂତ ଆସି ଗୁରୁକୂଳରେ କୌଣସି କିଛି ଏପଟ ସେପଟ ପାଠ ପଢ଼େଇ ଦେଉଛନ୍ତି, ହରିଙ୍କର ବିଦ୍ୟା ପଢ଼ାଉଛନ୍ତି, ଭଗବାନଙ୍କର ସେ ବିଷ୍ଣୁର ବିଦ୍ୟା ପଢ଼ାଉଛନ୍ତି। ତେଣୁ ସେ ସତର୍କ କରିଦେଲା, ଯାହାକୁ ନେଇକି ଯାଅ, ଭଲ ଭାବରେ ସତ୍ ସତ ବିଦ୍ୟାକୁ ପଢ଼େଇବ, ଅର୍ଥାତ୍ ରାଜନୀତି କ'ଣ କଲେ ସିଏ ଭଲ ରାଜ୍ୟ ସମ୍ଭାଳି ପାରିବ, ଏସବୁ କଥା ତାକୁ ପଢ଼ାଅ। ଅତଏବ ଷଣ୍ଢ ଅମର୍କ ଭୟର ସହିତ ହିରଣ୍ୟ ପ୍ରହ୍ଲାଦ ମହାରାଜଙ୍କୁ ନେଇଗଲେ ଏବଂ ଉଚିତ ଶିକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ। ଏବଂ କ'ଣ ଶିକ୍ଷା ଦେଲେ, କ'ଣ ପାଠ ପଢ଼େଇଲେ ଏବଂ ହିରଣ୍ୟକଶ୍ୟପ ପୁନର୍ବାର ପଚାରିବା ପରେ ପ୍ରହ୍ଲାଦ ମହାରାଜ କ'ଣ ଜବାବ ଦେଲେ, ଏ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ହରେ।